କନ୍ଧମାଳ କେ ନୂଆ ଗାଁରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାର ଫୁଟବଲ କ୍ରୀଡ଼ାବିତ୍କୁ ଉତ୍ସାହିତ କରିବାକୁ ରାଜ୍ୟ ସରକାରଙ୍କ ପ୍ରେରଣା କ୍ରମେ କ ନୂଆଗାଁ ବିଜେଡି ପକ୍ଷରୁ ଏହି ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ ଏମ୍ଏଲ୍ଏ କପ୍ ଫୁଟବଲ ମ୍ୟାଚ୍କୁ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ସାଂସଦ ପ୍ରତିନିଧି ବାସୁଦେବ ପଣ୍ଡା ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଆସନ୍ତା 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ପ୍ରତ୍ୟେକ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ପ୍ରକାର କ୍ରୀଡ଼ାର ବିକାଶ ଚାଲିଛି, ତାକୁ ପ୍ରୟାସ କରିଛନ୍ତି କି ଯେ ଯେଉଁ ଗାଁ ଗହଳିରେ ଥିବା ଯେଉଁ ପିଲାମାନଙ୍କୁ ସମସ୍ତଙ୍କ ଆଗରେ ଯେଉଁ ଖେଳର ପ୍ରଦର୍ଶନ କରିବା ପାଇଁ, ଯାହାର ଯେମିତିକି ବଣର ମଲ୍ଲି ବଣରେ ନ ଫୁଟି ସହରାଞ୍ଚଳ ଫୁଟିବାର ପ୍ରୟାସ କରିଥିବାରୁ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଠି ବିଶେଷ କରିକି 8ଟି ଦଳ ଏଠାରେ ଯୋଗ ଦେଇଛନ୍ତି ଏବଂ ଏହା ଆଜି 3 ତାରିଖରୁ ଆରମ୍ଭ ହୋଇକି 10 ତାରିଖରେ ସମାପ୍ତ ହେବ। ଆପଣମାନେ ଜାଣନ୍ତି ଖେଳ ପ୍ରତି କେତେ ଉତ୍ସାହ ଉଦ୍ଦୀପନା ସହକାରେ ଖେଳ ହେବ, ସମସ୍ତେ ଦେଖୁଛନ୍ତି, ଦେଖ ଚାଲିଛନ୍ତି।